ତ ନମସ୍କାର ବନ୍ଧୁଗଣ, ଆଜିର ଦିନ ତମାମ ଖବର ନିମନ୍ତେ ସ୍ୱାଗତ ଜଣାଉଛି ଆମରି ଚ୍ୟାନେଲରେ। ଆଜିଠୁ ପ୍ରବଳ ବର୍ଷା ଛେଚିବ 21 ଯାଏଁ। ଉତ୍ତର ବଙ୍ଗୋପସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ତାହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରୂପ ନେବ। ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲିଠୁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆଜି ବର୍ଷାର ପରିମାଣ ବଢ଼ିବ। ଆସନ୍ତା 21 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ଜାରି ରହିବାର ଆଶଙ୍କା ଥିବା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲିଠୁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ପାଗ ମେଘୁଆ ରହିଛି। ଏପରି ସ୍ଥିତିରେ ଆଜି ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଇଛି। ଏଥିଲାଗି ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଆସନ୍ତା 21 ଯାଏଁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ଆଗାମୀ 72 ଘଣ୍ଟା ଯାଏଁ ରାଜ୍ୟର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଚେତାବନୀ ଜାରି କରାଯାଇଛି। ରୁଷରୁ ଶସ୍ତା ତେଲ ଭାରତକୁ ଦେଇଛି 25,000 କୋଟିର ଲାଭ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ଯୋଗୁଁ ଭାରତ 35,000 କୋଟି ଟଙ୍କାର ଲାଭ ପାଇଛି। ରିହାତି ଦରରେ ଭାରତ ଦରକାର ରୁଷଠାରୁ ଅଶୋଧିତ ତୈଳ କିଣିବାରୁ 35,000 କୋଟି ଟଙ୍କା ସଞ୍ଚୟ କରାଯାଇ ପାରିଛନ୍ତି। ରୁଷ ପଡ଼ୋଶୀ ୟୁକ୍ରେନ୍ ସହ ଯୁଦ୍ଧ କରିବାରୁ ବିଭିନ୍ନ ରାଷ୍ଟ୍ର ମସ୍କୋ ଉପରେ କଟକଣା ଲଗାଇଥିଲେ। ଏଥିଯୋଗୁଁ ରୁଷର ଅଶୋଧିତ ତୈଳକୁ ପୂର୍ବରୁ କିଣୁଥିବା ଦେଶଗୁଡ଼ିକ ପଛଘୁଞ୍ଚା ହେବା ଆରମ୍ଭ କରିଥିଲେ। ଏହାର ଫାଇଦା ଉଠାଇବା ରୁଷର ଶସ୍ତା ତେଲକୁ ଭାରତ ଦେଇଛି 25,000 କୋଟିର ଲାଭ। ଏହାର ଫାଇଦା ଉଠାଇବା ପାଇଁ ରୁଷ ସହ ଭାରତ ସରକାର ବୁଝାମଣା କରିଥିଲେ। ଆଲୋଚନା ଫଳପ୍ରଦ ହେବା ପରେ ରୁଷଠାରୁ ଭାରତ ସରକାର ଶସ୍ତାରେ ଅଶୋଧିତ ତୈଳ କିଣିବାକୁ ନିଷ୍ପତ୍ତି ନେଇଥିଲେ। ବିକଶିତ ରାଷ୍ଟ୍ରଗୁଡ଼ିକ ଭାରତକୁ ଏଥିପାଇଁ ନାଲି ଆଖି ଦେଖାଇଥିଲେ ମଧ୍ୟ ନୂଆଦିଲ୍ଲୀ ପଛଘୁଞ୍ଚା ଦେଇନଥିଲେ। ଯୋଜନା ଅନୁସାରେ ଭାରତ ସରକାର ରୁଷଠାରୁ ଅଶୋଧିତ ତୈଳ ଆମଦାନୀ ଆରମ୍ଭ କରିଥିଲେ। ସ୍ଥିତି ଏହିପରି ହୋଇଥିଲା ଯେ ତୈଳ ଆମଦାନୀରେ ଚାଇନା ପରେ ଭାରତ ହେଉଛି ରୁଷର ଦ୍ୱିତୀୟ ବଡ଼ ପାର୍ଟନର। ମୋଦି ଗୋଟିଏ ଚିତାର ନାମ ରଖିଲେ ଆଶା ଓ ଅନ୍ୟମାନଙ୍କର ବି ହେଲା ନାମକରଣ। ମଧ୍ୟପ୍ରଦେଶରେ କୁନୋ ନ୍ୟାସନାଲ ପାର୍କରେ 8 ଚିତାଙ୍କୁ ସ୍ୱାଗତ କରାଯାଇସାରିଛି। 70 ବର୍ଷ ପୂର୍ବେ ଇଏ ବିଲୁପ୍ତ ହୋଇଥିବା ଚିତାଙ୍କ ବଂଶବୃଦ୍ଧି କରିବାକୁ ପ୍ରୟାସ କରାଯାଇ ସମସ୍ତ ଚିତାଙ୍କୁ ନାମିବିଆରୁ ଭାରତ ଅଣାଯାଇଛି। ଶନିବାର ଆୟୋଜିତ ଏକ ବହୁତ ପ୍ରଚାରିତ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶେଷ ବାଡ଼ ମଧ୍ୟରେ 8 ଚିତାଙ୍କୁ ଔପଚାରିକ ଭାବେ ଭାରତୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ମିଳିଥିବା ଏକ ସୂଚନା ଅନୁସାରେ ମୋଦି ଗୋଟିଏ ଚିତାର ନାମ ରଖିଲେ ଆଶା। ଏହି ନାମର ବିଶେଷ ଅର୍ଥ ରହିଛି, କାରଣ ଭାରତ ଚିତାକୁ ନିଜ ଜଙ୍ଗଲରେ ପୁଣି ଥରେ ପ୍ରବେଶ କରାଯାଇ ଯାତ୍ରା ଆରମ୍ଭ କରିଛି, ଯାହା ପର୍ଯ୍ୟାବରଣର ସ୍ଥିରତା ଓ ସଂରକ୍ଷଣର ସହାୟତା କରିବ। କିଙ୍ଗ ଚାର୍ଲସଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ହେବ। ଏଥିଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନ ଗସ୍ତରେ ରହିଛନ୍ତି। ଗତକାଲି ରାଷ୍ଟ୍ରପତି ମୁର୍ମୁ ଲଣ୍ଡନ ଯାଇଥିବା ବେଳେ ଆଜି କିଙ୍ଗ ଚାର୍ଲସଙ୍କୁ ଭେଟିଥିବା ଜଣାପଡ଼ିଛି। ବକିଂହମ୍ ପ୍ୟାଲେସରେ କିଙ୍ଗ ଚାର୍ଲସଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିଛନ୍ତି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ପୂର୍ବରୁ ଉଭୟଙ୍କ ସାକ୍ଷାତ ହେଇଛି। ଭାରତ ସରକାରଙ୍କ ତରଫରୁ ରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗ ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନ ଯାଇଥିବା ସୂଚନା ଦିଆଯାଇଛି। ଏନେଇ ରାଷ୍ଟ୍ରପତି ଭବନ ତରଫରୁ ଟ୍ୱିଟ୍ କରାଯାଇଛି। ଗତ 8 ତାରିଖରେ ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଥିଲା। ଲଟେରୀ ବଦଳାଇ ଦେଲା ଅଟୋ ଚାଳକଙ୍କ ଭାଗ୍ୟ, ଜିତିଲେ 25 କୋଟି। ଭାଗ୍ୟ ବଦଳାଇ ଦେଇଛି ଗୋଟିଏ ଲଟେରୀ ଟିକେଟ୍। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଜଣେ ଅଟୋ ଡ୍ରାଇଭର ରାତାରାତି ବନିଯାଇଛନ୍ତି କୋଟିପତି। ସେ କେରଳର ପ୍ରଚଳିତ ଓନାମ ଲଟେରୀ ଏକାଥରକେ 25 କୋଟି ଟଙ୍କା ଜିତି ନେଇଛନ୍ତି। ଦୀର୍ଘ ବର୍ଷ ହେଲା ଅଟୋ ଚଳାଇ ପରିବାର କଥା ବୁଝୁଥିବା ଏହି ବ୍ୟକ୍ତି ଜଣକ ଅଧିକ ରୋଜଗାର ପାଇଁ ରୋଷେଇଆ ଭାବେ ମାଲେସିଆ ଚାଲିଯିବାକୁ ଲକ୍ଷ୍ୟ ରଖିଥିଲେ। ଏହିପରିକି ସେ ଲୋନ୍ ପାଇଁ ଆବେଦନ କରିଥିଲେ। ଦିନ ପୂର୍ବରୁ ସେ ଆବେଦନ କରିଥିବା 3 ଲକ୍ଷ ଟଙ୍କା ଲୋନ୍କୁ ଅନୁମତି ମିଳିଥିଲା। ମାଲେସିଆ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ରାତାରାତି ତାଙ୍କ ଭାଗ୍ୟ ବଦଳି ଯାଇଛି। ସେ କିଣିଥିବା ଲଟେରୀ ତାଙ୍କୁ 25 କୋଟି ଟଙ୍କା ଜିତାଇ ଦେଇଛି। ଏହି ଭାଗ୍ୟଶାଳୀ ଅଟୋ ଚାଳକଙ୍କ ଜଣ ହେଉଛନ୍ତି ଅନୁପ। ସେ କେରଳର ଶ୍ରୀବରାହାମ ଅଞ୍ଚଳରେ ରୁହନ୍ତି। ଶନିବାର ସିଏ TJ 750605 ticket ଆଣିଥିଲେ। ତେବେ ପ୍ରଥମରୁ ଏହି ଟିକେଟ୍ ନମ୍ବର ତାଙ୍କର ପସନ୍ଦ ନଥିଲା। ସେ ଆଉ ଗୋଟିଏ ନମ୍ବର ଚୟନ କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଏହି TJ 750605 number ticket ଧରି ଘରକୁ ଆସିଥିଲେ। ପୂର୍ବରୁ ମଧ୍ୟ ଅନୁପ ଲଟେରୀ ଟିକେଟ୍ କିଣିଥିଲେ, ହେଲେ ତାଙ୍କ ଜିତିବା ରାଶି କେବେ 5000ରୁ ଅଧିକ ନଥିଲା, କିନ୍ତୁ ଏବେ ସେ 25 କୋଟି ଟଙ୍କା ଜିତି ଯାଇଛନ୍ତି। ଟିକସ ଓ ଅନ୍ୟାନ୍ୟ ଖର୍ଚ୍ଚକୁ ବାଦ୍ ଦେଲେ ଅନୁପ ପ୍ରାୟ 15 କୋଟି ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ହଠାତ୍ ଅଟୋ ଡ୍ରାଇଭରରୁ କୋଟିପତି ହେବା ଅନୁପଙ୍କ ଖୁସି ଏବେ କହିଲେ ନସରେ। ହିନ୍ଦୀ କିମ୍ବା ଇଂରାଜୀ ବୁଝୁନଥିବା ଯାତ୍ରୀଙ୍କ ସିଟ୍ ବଦଳାଇଦେଲା ଇଣ୍ଡିଗୋ। ବିବାଦରେ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ। ଏମର୍ଜେନ୍ସି ଏକ୍ଜିଟ୍ ସିଟ୍ରେ ସେ ବସିଥିବା ବେଳେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଘଟଣାକୁ ନେଇ ବିବାଦ ଦେଖାଯାଇଛି। ବିଜୟୱାଡ଼ାରୁ ହାଇଦ୍ରାବାଦ ଫେରିବା ବେଳେ ଏହି ଘଟଣା ଘଟିଛି। ମହିଳା ଯାତ୍ରୀ ଜଣକ କିଛି କହିନଥିବା ବେଳେ ଉକ୍ତ ବିମାନରେ ଥିବା ଆଉ ଜଣେ ଯାତ୍ରୀ ସୋସିଆଲ ମିଡିଆରେ ଏହି ନେଇ ପୋଷ୍ଟ କରିବା ପରେ ବିବାଦ ବଢ଼ିଯାଇଛି। ସହଯାତ୍ରୀଙ୍କ ପୋଷ୍ଟ ଅନୁଯାୟୀ, ମହିଳା ଯାତ୍ରୀ ଜଣକ କେବଳ ତେଲୁଗୁ ବୁଝୁଥିବାରୁ ତାଙ୍କୁ ଅନ୍ୟ ସିଟ୍କୁ ଯିବାକୁ କୁହାଯାଇଛି। ସେପ୍ଟେମ୍ବର 16ରେ 6E7267 ଇଣ୍ଡିଗୋ ବିମାନର ଏହା ଘଟିଛି। ସୋସିଆଲ ମିଡିଆରେ କିଛି ଲୋକ ଇଣ୍ଡିଗୋକୁ ସମାଲୋଚନା କରୁଥିବା ବେଳେ ଆଉ କିଛି ଲୋକ ଏମର୍ଜେନ୍ସି ସିଟ୍ରୁ ଅଲଗା ଭାଷା ବୁଝିପାରୁନଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବା ଦରକାର ବୋଲି କହିଛନ୍ତି। କାରଣ କୌଣସି ଅଘଟଣ ଘଟିଲେ ଉକ୍ତ ସିଟ୍ରେ ବସିଥିବା ଲୋକ ଅନ୍ୟ ଯାତ୍ରୀଙ୍କୁ ସଦସ୍ୟଙ୍କ ନିର୍ଦ୍ଦେଶ ପହଞ୍ଚାଇବା ଅକ୍ଷମ ହୋଇପାରନ୍ତି। ତେଣୁ ବୁକିଂ ବେଳେ କମ୍ପାନୀ ଏହା ଉପରେ ଗୁରୁତ୍ୱ ଦେବାର ଥିଲା ବୋଲି କିଛି ଲୋକ ମତ ଦେଇଛନ୍ତି। ତେଲେଙ୍ଗାନା IT ମନ୍ତ୍ରୀ କେଟିଆର୍ ଟ୍ୱିଟ୍ ଯୋଗେ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ ଆଞ୍ଚଳିକ ଭାଷାକୁ ସମ୍ମାନ ଦେବା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ବଧୂ ହତ୍ୟାରେ ଓଡ଼ିଶା ପ୍ରଥମ, 2021ରେ ଯାଇଛି 275 ଜୀବନ। ଏନ୍ସିଆରବି ତଥ୍ୟ ଅନୁସାରେ 2021ରେ ରାଜ୍ୟରେ 275 ଜୀବନ ଯୌତୁକ ଜୁଇରେ ଯାଇଥିବା ବେଳେ କେବଳ ବଧୂ ହତ୍ୟା ନୁହେଁ, ରାଜ୍ୟରେ ହତ୍ୟାଜନିତ ମାମଲା ବଢ଼ିବାରେ ଲାଗିଛି। ପ୍ରତିଦିନ କୌଣସି ନା କୌଣସି କାରଣରୁ ହତ୍ୟାକାଣ୍ଡ ଘଟୁଛି। କେବଳ ସମ୍ପତ୍ତି ପାଇଁ ଭାଇର ଜୀବନ ଭାଇ ନେଉଥିବା ବେଳେ ପ୍ରେମ ପାଇଁ ବନ୍ଧୁର ମୁଣ୍ଡ କାଟିବାକୁ ପଛାଉନାହାନ୍ତି। ସହର ହେଉ କି ଗ୍ରାମାଞ୍ଚଳ, ହତ୍ୟା ଭଳି ସଙ୍ଗୀନ ମାମଲା ବଢ଼ି ଚାଲିଛି। 2021ରେ ରାଜ୍ୟରେ 1394 ହତ୍ୟା ମାମଲା ପଞ୍ଜୀକୃତ ହୋଇଛି। 2020ରେ 1470 ଏବଂ 2019ରେ 1356 ହତ୍ୟାକାଣ୍ଡ ଘଟିଥିବା ତଥ୍ୟରେ ଜଣାପଡ଼ିଛି। ଦୈନିକ କିଛି ନା କିଛି କାରଣରୁ ଲୋକମାନେ ହତ୍ୟା ସମ୍ମୁଖୀନ ହେଉଛନ୍ତି। ପ୍ରେମଜନିତ ଘଟଣା, ନିଶାର ପ୍ରଭାବ, ଜମିବାଡ଼ି କଳହ, ପାରିବାରିକ ସମସ୍ୟା ଏବଂ ବିବାଦ ଏବଂ ଛୋଟମୋଟ ଝଗଡ଼ାକୁ ନେଇ 684 ହତ୍ୟା ମାମଲା ହୋଇଛି। ଜମିବାଡ଼ି ମାମଲାରେ 1111 ଓ ଛୋଟମୋଟ ଝଗଡ଼ାକୁ ନେଇ 26 ଜଣଙ୍କୁ ହତ୍ୟା ହୋଇଥିବା ବେଳେ ତଥ୍ୟରୁ ଜଣାପଡ଼ିଛି। ପାରିବାରିକ କଳହ ବିବାଦ ଯୋଗୁଁ ରାଜ୍ୟରେ ସର୍ବାଧିକ 535 ଜଣଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ସହିବାର କ୍ଷମତା କମିବାରେ ଲାଗିଛି। କୌଣସି କାରଣରୁ ସାଙ୍ଗସାଥି କିମ୍ବା କୌଣସି ବ୍ୟକ୍ତିଙ୍କ ସହ ଝଗଡ଼ା ହେଲେ ତାହା ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି। ଏନ୍ସିଆରବି ତଥ୍ୟ ଅନୁସାରେ ରାଜ୍ୟରେ ଶିଶୁ ଓ ପ୍ରାପ୍ତ ବୟସ୍କଙ୍କୁ ମିଶାଇ 1411 ଜଣ ହତ୍ୟାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 807 ପୁରୁଷ ଓ 604 ମହିଳାଙ୍କୁ ହତ୍ୟା କରାଯାଇଛି। ସେହିପରି 3 ନାବାଳକ ଓ 6 ନାବାଳିକା ହତ୍ୟା ସମ୍ମୁଖୀନ ହୋଇଛନ୍ତି। ରାଜ୍ୟରେ 18ରୁ 30 ବର୍ଷ ବୟସର 1038 ଜଣଙ୍କୁ ହତ୍ୟା କରାଯାଉଥିବା ବେଳେ 565 ଯୁବକ ଓ 473 ଯୁବତୀ ରହିଛନ୍ତି। ତେବେ 30ରୁ 45 ବର୍ଷର 184 ଜଣ ରହୁଥିବା ବେଳେ 45ରୁ 60 ବର୍ଷର 72 ଜଣ ଏବଂ 60ରୁ ଉର୍ଦ୍ଧ୍ୱ ବର୍ଷର ଜଣ ବିଭିନ୍ନ କାରଣରୁ ହତ୍ୟା ସମ୍ମୁଖୀନ ହେଉଥିବା ବେଳେ ଏନ୍ସିଆରବି ତଥ୍ୟରୁ ସ୍ପଷ୍ଟ ହୋଇଛି। ବଜାରକୁ ଆସିଲା ଉଡ଼ନ୍ତା ବାଇକ୍। ଆପଣ ଉଡ଼ନ୍ତା ବାଇକ୍ ବିଷୟରେ ଅନେକ କଥା ଶୁଣିଥିବେ, ମାତ୍ର ଦୁନିଆକୁ ସତରେ ଏବେ ଉଡ଼ନ୍ତା ବାଇକ୍ ଆସିଛି। ଯଦି ଆପଣ ଟ୍ରାଫିକ୍ ଜାମ୍ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆକାଶରେ ଉଡ଼ି ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇପାରିବେ। ଏହା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରିବ। ଜାପାନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏୟାରୱିନ୍ସ ଟେକ୍ନୋଲୋଜି ଏହି ବାଇକ୍ ତିଆରି କରିଛି। ସେପ୍ଟେମ୍ବର 15ରେ ଡେଟ୍ରଏଟ୍ ଅଟୋ ଶୋରେ ଏହା ଲଞ୍ଚ କରାଯାଇଥିଲା। ଶୋ ସମୟରେ ଏହି ବାଇକ୍ ବିଶେଷଜ୍ଞଙ୍କ ଦ୍ୱାରା ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି ବାଇକ୍ର ନାମ ହେଉଛି ସୁ ଟ୍ରିସ୍ମୋ। ଅଟୋ ଶୋରେ ସହ ଅଧ୍ୟକ୍ଷ ଥାର୍ଡ ସଜୋଟ ଏହି ବାଇକ୍କୁ ଅତି ପ୍ରଶଂସା କରିଥିଲେ। ତାଙ୍କ ଅଭିଜ୍ଞତା ବାଣ୍ଟି ସେ କହିଛନ୍ତି, ଏହା ବହୁତ ଉତ୍ସାହଜନକ ଏବଂ ଚମତ୍କାର ଅଟେ। ଏହି ବାଇକ୍ ଲୋକଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରେ। ତେଣୁ ଏଥିପାଇଁ ଆପଣଙ୍କୁ ବିପୁଳ ପରିମାଣରେ ଖର୍ଚ୍ଚ କରିବାକୁ ପଡ଼ିବ। କମ୍ପାନୀ ଅନୁଯାୟୀ ଏହି ବାଇକ୍ର ମୂଲ୍ୟ $777,000 ଅଟେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 6 କୋଟି 18 ଲକ୍ଷ ଟଙ୍କା। ଏହି ବାଇକ୍ର ଓଜନ 300 କିଲୋଗ୍ରାମ, ଅର୍ଥାତ୍ 3 କ୍ୱିଣ୍ଟାଲ। ଏହି ଉଡ଼ନ୍ତା ବାଇକ୍ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଉଡ଼ିଯିବ। ଏହା ଉଡ଼ିବା ପାଇଁ ବ୍ୟାଟେରୀରୁ ଶକ୍ତି ମଧ୍ୟ ପାଇଥାଏ। କମ୍ପାନୀ କହିଛି, ଛୋଟ ଇଲେକ୍ଟ୍ରିକ୍ ମଡେଲରେ ମୂଲ୍ୟ ପ୍ରାୟ 50,000ରୁ 37,82,525 ଟଙ୍କା ପର୍ଯ୍ୟନ୍ତ ହେବ। ଏହା ଜାପାନରେ କଳା, ନୀଳ ଏବଂ ନାଲି ରଙ୍ଗରେ ବିକ୍ରି ପାଇଁ ଉପଲବ୍ଧ। ଏହାର ନିର୍ମାତାମାନେ ଏହାକୁ 2023ରେ ଆମେରିକାରେ ବିକ୍ରୟ କରିବା ପାଇଁ ଯୋଜନା କରିଛନ୍ତି। ଯଦି ଆପଣ ଏହି ବାଇକ୍କୁ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜାପାନ ଯିବାକୁ ପଡ଼ିବ। ଛାତ୍ରୀଙ୍କ ବାଥରୁମ୍ ଭିଡ଼ିଓ ଲିକ୍ ଘଟଣା, 6 ଦିନ ପାଇଁ କ୍ଲାସ୍ ବନ୍ଦ, ଦୁଇ ୱାର୍ଡେନ୍ ନିଲମ୍ବିତ। ପଞ୍ଜାବର ଅମୃତସରରେ ଥିବା ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଏକାଧିକ ଛାତ୍ରୀଙ୍କ ବାଥରୁମ୍ ଭିଡ଼ିଓ ଭାଇରାଲ ଘଟଣାକୁ ନେଇ ବିବାଦ ଲାଗି ରହିଛି। ଶନିବାର ରାତିରୁ ଭିଡ଼ିଓ ଭାଇରାଲକୁ ନେଇ ଶିକ୍ଷାର୍ଥୀମାନେ ବିକ୍ଷୋଭ କରୁଥିବା ବେଳେ ରାତ୍ରି 1:30ରେ ଏହା ପ୍ରତ୍ୟାହାର ହୋଇଛି।
ଭିଡ଼ିଓ ଭାଇରାଲ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସନ୍ତା 6 ଦିନ ଅର୍ଥାତ୍ 24 ତାରିଖ ଯାଏଁ ସମସ୍ତ କ୍ଲାସକୁ ବାତିଲ କରିଛନ୍ତି। ସେହିପରି ହଷ୍ଟେଲର 2 ଜଣ ୱାର୍ଡେନଙ୍କୁ ନିଲମ୍ବିତ କରାଯାଇଛି। ପୁଲିସ ମଧ୍ୟ ଭିଡ଼ିଓ ଲିକ୍ ଘଟଣା ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁତ୍ୱ ସମେତ ମୋଟ 3 ଜଣଙ୍କୁ ଗିରଫ କରିଛି। ସଞ୍ଜୁ ସାମସନଙ୍କୁ ଲଲିପପ୍। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ବ୍ୟାଟ୍ସମ୍ୟାନ୍ କମ୍ ୱିକେଟ୍ କିପର ସଞ୍ଜୁ ସାମସନ ଫ୍ୟାନ୍ସଙ୍କ ମନ କିଣିଥିଲେ। ଏହିପରିକି ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଓ ପୂର୍ବତନ ଖେଳାଳି ତାଙ୍କୁ ନେଇ ପ୍ରଶଂସାରେ ପୋତି ପକାଇଥିଲେ। ଏସିଆ କପ୍ରେ ତାଙ୍କୁ ସ୍ଥାନ ମିଳିନଥିଲା, ଯାହାକି ଅନେକଙ୍କୁ ନିରାଶ କରିଥିଲା। ସମସ୍ତଙ୍କ ଆଶା ଥିଲା ଯେ 2022 ଟ୍ୱେଣ୍ଟି-20 ୱାର୍ଲଡ କପ୍ରେ ତାଙ୍କୁ ସ୍ଥାନ ପକ୍କା ହେବ। ବ୍ୟାକ୍ ଫୁଟ୍ରେ ଭଲ ସଟ୍ ଖେଳୁଥିବା ସାମସନ ଅଷ୍ଟ୍ରେଲିଆ ପାଇଁ ଜରୁରୀ ଥିବା କହିଥିଲେ ଅଧିନାୟକ ରୋହିତ ଶର୍ମା। ହେଲେ ତାହା ବି ହେଲା ନାହିଁ। ଆଖି ବୁଜିଲେ ବିଜେପିର ଟାଣୁଆ ନେତା ବିଷ୍ଣୁ ସେଠୀ। ଭଦ୍ରକ ଜିଲ୍ଲା ଧାମନଗର ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ଆଜି ସକାଳୁ ପରଲୋକ ହୋଇଯାଇଛି। ମାତ୍ର 61 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଟାଣୁଆ ନେତା। ବିଷ୍ଣୁ ସେଠୀ ପ୍ରାୟ ବର୍ଷେ ହେବ କିଡନୀ ଜନିତ ବେମାରରେ ପୀଡ଼ିତ ଥିଲେ। ହେଲେ ମାସେ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଫଳରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଫୁସଫୁସ ସଂକ୍ରମଣ ହୋଇଥିବା ଜଣାପଡ଼ିଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଫଳରେ ଅବସ୍ଥା ଗୁରୁତର ହେବାରୁ ପ୍ରାୟ ମାସେ ହେଲା ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ମାତ୍ର ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଆଜି ସକାଳେ ତାଙ୍କର ହୃଦଘାତ ହୋଇଥିଲା। ରାଜ୍ୟ ରାଜନୀତିରେ ସେ ବିଜେଡି ସରକାରଙ୍କ ଜଣେ କଡ଼ା ସମାଲୋଚକ ଭାବେ ପରିଚିତ ଥିଲେ। ଜଣେ ରାଜନେତା ବାଦ ସେ ଜଣେ ଲେଖକ ଓ ସାହିତ୍ୟିକ ଭାବେ ମଧ୍ୟ ବେଶ୍ ପରିଚିତ ଥିଲେ।